ନିର୍ବାଚନ ଘୋଷଣା ହେବା ପରେ ନବରଙ୍ଗପୁର ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଘୋଷିତ ନିର୍ବାଚନ କାର୍ଯ୍ୟସୂଚୀ ଅନୁଯାୟୀ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟରେ ନବରଙ୍ଗପୁର ଜିଲ୍ଲାରେ ମେ ମାସ 13 ତାରିଖ ଦିନରେ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ଆଗାମୀ ଏପ୍ରିଲ ମାସ 18 ତାରିଖରେ ବିଜ୍ଞପ୍ତି ଏବଂ 25 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲ, 26ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 29 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ତାରିଖ ଘୋଷଣା କରାଯାଇଛି। ଭୋଟରମାନେ ଶାନ୍ତିପୂର୍ଣ୍ଣ ଭାବେ ମତଦାନ କରିବାକୁ ଭୋଟ ଗ୍ରହଣ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି କରାଯାଇଛି। ଅବାଧ, ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ଜିଲ୍ଲାରେ 60% ମତଦାନ କେନ୍ଦ୍ରରେ ୱେବକାଷ୍ଟିଂ ବ୍ୟବସ୍ଥା ସହିତ ଫ୍ଲାଇଂ ସ୍କ୍ୱାଡ୍ ନିଯୁକ୍ତି ଦିଆଯାଇଛି। ଯେକୌଣସି ମତଦାନ କେନ୍ଦ୍ରରେ ଯେକୌଣସି ଅନିୟମିତତାକୁ ରୋକିବା ପାଇଁ ଭୋଟରଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର 1950କୁ ଡାଏଲ୍ କରିବାକୁ କୁହାଯାଇଛି। ସେଭଳି ଦଳୀୟ ପ୍ରଚାର ଏବଂ ୱାଲିଂ ଏବଂ ପୋଷ୍ଟରିଂ ପାଇଁ ଦଳଗୁଡ଼ିକ ବିନା ଅନୁମତିରେ ସରକାରୀ ଏବଂ ବେସରକାରୀ ସ୍ଥାନ ବ୍ୟବହାର କରିପାରିବେ ନାହିଁ। ଭୋଟରଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି ପାଇଁ ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ ଚାଲିଥିବା କଥା ବୈଠକରେ ଉପସ୍ଥିତ ଏସ୍ପି ରୋହିତ ବର୍ମା କହିଛନ୍ତି। ଏ ବୈଠକରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ରାଜନୈତିକ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ସାର୍, କୁହନ୍ତୁ, ଯେଉଁ ପ୍ରେସ୍ ମିଟ୍ କରିଥିଲେ ଇଲେକ୍ସନ୍ କ'ଣ ସାର୍?
ଆପଣମାନେ ଜାଣିଛନ୍ତି, ଭାରତ ନିର୍ବାଚନ ଆୟୋଗ ଗତକାଲି 16 ମାର୍ଚ୍ଚରେ ଆମର ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନର ସିଡ୍ୟୁଲ୍ ଡିକ୍ଲେୟାର କରିଛନ୍ତି, ଯାହା ଓଡ଼ିଶାରେ ଚାରୋଟି ଫେଜ୍ରେ କରାଯିବ ଏବଂ ପ୍ରଥମ ଫେଜ୍ରେ ନବରଙ୍ଗପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ନବରଙ୍ଗପୁର ଜିଲ୍ଲା ଏବଂ ନବରଙ୍ଗପୁର ଜିଲ୍ଲାର ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି ଗୁଡ଼ିକ ଅଛି, ସେଇଥିରେ ନିର୍ବାଚନ ଗ୍ରହଣ କରାଯିବ। ଆମର 18 ଏପ୍ରିଲରେ ଏହି ନୋଟିଫିକେସନ୍ କରାଯିବ ଏବଂ 25 ଏପ୍ରିଲ ଆମର ମନୋନୟନ ପତ୍ର ଦାଖଲର ଶେଷ ଦିନ। 26 ଏପ୍ରିଲରେ ସ୍କ୍ରୁଟିନି କରାଯିବ ଏବଂ 29 ଏପ୍ରିଲରେ ମନୋନୟନ ପତ୍ର ପ୍ରତ୍ୟାହାରର ଶେଷ ଦିନ ରଖାଯାଇଛି ଏବଂ 13 ମେରେ ଭୋଟ ଗ୍ରହଣ କରାଯିବ। 4 ଜୁନରେ ଭୋଟ ଗଣତି କରାଯିବ ଏବଂ ନିର୍ବାଚନ ପ୍ରୋସେସ୍ ସରିବ 6 ଜୁନରେ। ନବରଙ୍ଗପୁରରେ ଆମର 992 ଗୋଟି ବୁଥ୍ ଅଛି ଏବଂ ଗୋଟିଏ ବୁଥରେ ଯେହେତୁ 1500ରୁ ଅଧିକା ଭୋଟର ଅଛନ୍ତି, ତେଣୁ ଗୋଟିଏ ଅକ୍ଜିଲିଆରୀ ବୁଥ୍ କରାଯାଇଛି। ତେଣୁ ବୁଥ୍ ସଂଖ୍ୟା ଭୋଟ ଆମର ଜିଲ୍ଲାରେ 993। ଆପଣମାନେ ଜାଣିଥିବେ ଯେ ନବରଙ୍ଗପୁର ଜିଲ୍ଲାରେ ଆମର 8,50,750 ଜଣ ଭୋଟର ଅଛନ୍ତି, ଯେଉଁଥିରୁ 4,20,587 ହେଉଛନ୍ତି ପୁରୁଷ ଭୋଟର ଏବଂ 4,30,104 ହେଉଛନ୍ତି ମହିଳା ଭୋଟର। ନବରଙ୍ଗପୁର ଜିଲ୍ଲାରେ ଭୋଟର ଜେଣ୍ଡର ରେସିଓ ପଜିଟିଭ୍ ଅଛି। ପ୍ରତି 1000 ଜଣ ଭୋଟରରେ, ପୁରୁଷ ଭୋଟରରେ ଆମର 1023 ହେଉଛନ୍ତି ମହିଳା ଭୋଟର।
ସାର୍, ଇଭିଏମ୍ କେତେ ସାର୍?
ଆମ ପାଖରେ ପର୍ଯ୍ୟାପ୍ତ ପରିମାଣ ଇଭିଏମ୍ ଅଛି। 2500 ଇଭିଏମ୍ ଆମ ପାଖରେ ଅଛି ଏବଂ ନିର୍ବାଚନ କମିଶନଙ୍କର ଯେଉଁ ପାରାମିଟର ଅଛି, ସେ ପାରାମିଟର ଅନୁସାରେ ଆମ ପାଖରେ ଇଭିଏମ୍ ପୂର୍ଣ୍ଣ ପରିମାଣରେ ଅଛି ଏବଂ ତାକୁ ମଧ୍ୟ ସବୁ ଫାର୍ଷ୍ଟ ଲେଭେଲ୍ ଚେକିଂ କରାହେଇ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନ କମିଶନଙ୍କର ଯେଉଁ ନିର୍ଦ୍ଦେଶ ଆସିବ, ଫାର୍ଷ୍ଟ ରାଣ୍ଡମାଇଜେସନ୍, ସେକେଣ୍ଡ ରାଣ୍ଡମାଇଜେସନ୍ ଇତ୍ୟାଦି କରାଯିବ। ଆମର ସିକ୍ୟୁରିଟି ବିଷୟରେ ମଧ୍ୟ ଆମର ପର୍ଯ୍ୟାପ୍ତ ଆଲୋଚନା ଏବଂ ବ୍ୟବସ୍ଥା ହେଇଛି ଯେ ନବରଙ୍ଗପୁର ଜିଲ୍ଲାର ଯେହେତୁ ଚାରି ଆମର ବର୍ଡ଼ର ଗୁଡ଼ିକ ଛତିଶଗଡ଼ର ଚାରି ଗୋଟି ଜିଲ୍ଲା ସହିତ ଆମେ ଯୋଡ଼ି ହେଇଛେ, ଯଥା ବସ୍ତର, କୋଣ୍ଡାଗାଁ, ଧମତରୀ ଏବଂ ଗରିଆବନ୍ଦ, ସେ ଚାରୋଟି ଜିଲ୍ଲାର ଏସ୍ପି ଏବଂ କଲେକ୍ଟରମାନଙ୍କ ସହିତ ଆମ ଜିଲ୍ଲାର ମୁଁ ଆଉ ଏସ୍ପି ମୋର ବନ୍ଧୁ ଆମେ କନଷ୍ଟାଣ୍ଟ ଟଚ୍ରେ ଅଛୁ ଏବଂ ଆମ ଭିତରେ ମଧ୍ୟ ତଥ୍ୟର ଆଦାନ ପ୍ରଦାନ କରାଯାଉଛି। ତେଣୁ କୌଣସି ସେପଟୁ ମଧ୍ୟ, ଛତିଶଗଡ଼ ପଟୁ ଆମ ର କୌଣସି ଯଦି ଇଲେକ୍ସନର କିଛି ଅବ୍ୟବସ୍ଥା ହେବାର ଆମେ ଆଶଙ୍କା ପାଉ, ନିଶ୍ଚିତ ଭାବରେ ଛତିଶଗଡ଼ ଜିଲ୍ଲା ପ୍ରଶାସନ ଗୁଡ଼ିକ ଆମକୁ ସାହାଯ୍ୟ କରିବେ। ଆମେ ମଧ୍ୟ ତାଙ୍କୁ ସେଇ ଅନୁସାରେ ମଧ୍ୟ ଆମର ସାହାଯ୍ୟ ଯୋଗାଇ ଦେବୁ। ମୋର ବିଶ୍ୱାସ, ଏଥରକ ଯେଉଁ ନିର୍ବାଚନ କମିଶନଙ୍କ ଗାଇଡ଼ଲାଇନ୍ ଅଛି, ଆମର ବୁଥ୍ ଗୁଡ଼ିକରେ ଆମେ ସବୁ ପ୍ରକାର ସୁବିଧା ବ୍ୟବସ୍ଥା କରୁଛୁ। ଆପଣମାନେ ଜାଣି ଖୁସି ହେବେ ଯେ ନବରଙ୍ଗପୁରରେ 12 ଗୋଟି ବୁଥରେ ଆମର ମହିଳା ପୋଲିଂ ପର୍ସନାଲଙ୍କ ଦ୍ୱାରା ଭୋଟ ଗ୍ରହଣ କରାଯିବ। ତାହା ହେଉଛି, ତାକୁ ଆମେ ସଖୀ ବୁଥ୍ ବୋଲି କହୁଛେ ଏବଂ ଚାରି ଗୋଟି ବୁଥରେ ଆମର ଦିବ୍ୟାଙ୍ଗ ପୋଲିଂ ପର୍ସନାଲ ମାନେ ଡ୍ୟୁଟି କରିବେ। 120ଟି ବୁଥ୍ ଆମର ଇକୋ ଫ୍ରେଣ୍ଡଲି ବୁଥ୍ ହିସାବରେ ଆମେ ଗ୍ରହଣ କରୁଛୁ, ଯେଉଁଥିରେ କି ପ୍ଲାଷ୍ଟିକ୍ର କୌଣସି ବ୍ୟବହାର ଆମେ ରଖିବୁ ନାହିଁ। 12 ଗୋଟି ବୁଥରେ ଆମେ ଆମର ଏଥନିକ୍ ବା ଆମର ସ୍ଥାନୀୟ ଆଦିବାସୀ ପରମ୍ପରା, ସଭ୍ୟତା, ସଂସ୍କୃତିର ପ୍ରଦର୍ଶନ ରଖିବୁ ଏବଂ ପ୍ରତ୍ୟେକ ବୁଥରେ ଆମର ଟଏଲେଟ୍, ପିଇବା ପାଣି, ଲାଇଟ୍ ଏବଂ ଛାୟାପ୍ରଦ ୱେଟିଂ ଜାଗା ମଧ୍ୟ କରାଯିବାର ବ୍ୟବସ୍ଥା ରଖାଯାଇଛି। ପ୍ରତ୍ୟେକ ବୁଥରେ ଆମର ର୍ୟାମ୍ପ ରଖାଯାଉଛି ଏବଂ ଗୋଟିଏ ଗୋଟିଏ ହ୍ୱିଲ୍ ଚେୟାରର ମଧ୍ୟ ବ୍ୟବସ୍ଥା ରଖାଯାଇଛି ଏବଂ ପ୍ରତ୍ୟେକ ବୁଥରେ ଭଲେଣ୍ଟିୟର୍ସ ମାନେ ରହିବେ, ଯିଏକି ଆମର ବୟସ୍କ ଲୋକ ବା ଯଦି କୌଣସି ଦିବ୍ୟାଙ୍ଗ ଆସନ୍ତି ଭୋଟ ଦେବା ପାଇଁ, ଆମେ ତାଙ୍କୁ ନିଶ୍ଚିତ ଭାବରେ ସହାୟତା ଯୋଗାଇ ଦେବୁ। ଏଥର ପୋଷ୍ଟାଲ ବ୍ୟାଲଟ୍ ଆଉ 85 ବର୍ଷରୁ ଅଧିକା ଯେଉଁ ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ କି ପୋଷ୍ଟାଲ ବ୍ୟାଲେଟ୍ରେ ଭୋଟ ଦେଇପାରେ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁଁ ଆପଣଙ୍କ ସାଙ୍ଗରେ ସେ ବିଷୟରେ ଆଲୋଚନା କରିଛି ଯେ ସମସ୍ତଙ୍କର ସହଯୋଗରେ 2024ର ଏହି ସାଧାରଣ ନିର୍ବାଚନ ସୁଚାରୁ ଭାବରେ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।